ମହାରାଷ୍ଟ୍ର ପୁନେରେ ଥିବା ହିଞ୍ଜେୱାଡ଼ିର ଏକ ଟେମ୍ପୋ ଟ୍ରାଭେଲର ଗାଡ଼ିରେ ନିଆଁ ଲାଗିଯିବାରୁ ଗ୍ରାଫିକ୍ସ କମ୍ପାନୀର ଚାରି ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। 19 ମାର୍ଚ୍ଚରେ ଘଟିଥିବା ଏହି ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ପଛର ମାଷ୍ଟରମାଇଣ୍ଡ କିଏ, ତାହା ସାମ୍ନାକୁ ଆସିଛି। ଏହି ଘଟଣାରେ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଗାଡ଼ି ଡ୍ରାଇଭର ଜାଣିଶୁଣି ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଘଟଣାରେ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଗାଡ଼ି ଡ୍ରାଇଭର ଜାଣିଶୁଣି ନିଆଁ ଲଗାଇଥିବା ଜଣାପଡ଼ିଛି। ଡ୍ରାଇଭର ଜଣକ ନିଜ ଦୋଷ ସ୍ୱୀକାର କରିଛନ୍ତି। ଦରମା ବଢିନଥିବାରୁ ନିରାଶ ହେଲେ ଗାଡ଼ି ଡ୍ରାଇଭର, ତେଣୁ ଏଭଳି ଘଟଣା ଘଟାଇଥିଲେ। ପୋଲିସ ଡ୍ରାଇଭରକୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଛନ୍ତି। ଅଭିଯୁକ୍ତ ଡ୍ରାଇଭରର ନାମ ଜନାର୍ଦ୍ଦନ ହମ୍ବାର୍ଡିକର। ସେ ପୁନେର କୋଥରୁଡରେ ରହୁଥିଲା। ଅଭିଯୁକ୍ତ ଜଣକ ହିଞ୍ଜୱାଡ଼ିରେ ଅବସ୍ଥିତ ଏକ ଗ୍ରାଫିକ୍ସ କମ୍ପାନୀର ଗାଡ଼ି ଡ୍ରାଇଭର ଭାବେ କାମ କରୁଥିଲେ। ମାର୍ଚ୍ଚ 19 ବୁଧବାର ସକାଳ 8ଟାରେ ହିଞ୍ଜେୱାଡ଼ିର ୱିପ୍ରୋ ସର୍କଲ ଫେଜ୍ 1 ଅଞ୍ଚଳରେ ଏକ ଟେମ୍ପୋ ଟ୍ରାଭେଲରରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଯୋଗୁଁ ଗାଡ଼ି ଭିତରେ ଥିବା ଚାରିଜଣ କର୍ମଚାରୀ ପୋଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ମାର୍ଚ୍ଚ 18ରେ ଗାଡ଼ି ଭିତରେ ଦହନଶୀଳ ରସାୟନ ବୋତଲ ଭର୍ତ୍ତି କରି ରଖିଥିଲା ଡ୍ରାଇଭର ଜଣକ। ନିଆଁ ବ୍ୟାପିବା ବୋଲି ସିଟ୍ ତଳେ କପଡ଼ା ବିଛାଇଥିଲା। ବୁଧବାର 19 ମାର୍ଚ୍ଚରେ ଅନ୍ୟ କର୍ମଚାରୀଙ୍କୁ ଆଣିବା ପାଇଁ ଗାଡ଼ି ଯାଇଥିଲା। ଏହି ସମୟରେ ଡିଆସିଲି କିଣି ସିଟ୍ ତଳେ ଥିବା କପଡ଼ାରେ ନିଆଁ ଲଗାଇଥିଲେ। ନିଆଁ ଲାଗିବା ପରେ ନିଜ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରିଥିଲା। ହେଲେ ପୋଲିସ ଡ୍ରାଇଭରର ଏଭଳି କାଣ୍ଡରେ ସନ୍ଦେହ କରିଥିଲା। ଡ୍ରାଇଭର ଜଣକ ବାରମ୍ବାର ବେହୋସ ହେବାର ନାଟକ କରୁଥିଲା। ଏହାପରେ ଏକ ସିସିଟିଭି ଫୁଟେଜରେ ଡ୍ରାଇଭରର କାରନାମା ସାମ୍ନାକୁ ଆସିଥିଲା। ପୋଲିସ ତଦନ୍ତ କରି ପଚରାଉଚରା କରିବା ପରେ ଡ୍ରାଇଭର ଜଣକ ନିଜ ସତ ଉଗାଳିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।